ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ତ୍ରିଭୁଜର ଧର୍ମ। ତ ପୂର୍ବ ଅଧ୍ୟାୟରେ ଏଇସବୁ ପାଠର ଆମେ ସବୁ ଜିନିଷ ଆଲୋଚନା କରିଥିଲେ। ଆଜି କିନ୍ତୁ ଆମେ କ'ଣ ଆଲୋଚନା କରିବା, ସେଇ ବିଷୟରେ ନେଇକି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାହିଁକିନା ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ ନା ତ୍ରିଭୁଜର କୋଣର ପରିମାଣ, ସମଷ୍ଟି ଏସବୁ ପଢ଼ିଥିଲେ। ତ ସେଇ ସବୁକୁ ନେଇକି ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ଦେଇଛି, ତ୍ରିଭୁଜ ଏବିସିରେ angle A equal to angle B equal to angle C ହେଲେ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କର। ତୁମମାନଙ୍କୁ କ'ଣ ଶିଖାଇଥିଲା? ଯଦି କିଛି ତିନୋଟି କୋଣ ପରିମାଣ ବଦଳରେ ଯଦି ଦୁଇଟି କୋଣର ପରିମାଣ ଦେଇକି ଗୋଟିଏର ପଚାରୁଥିଲା, ତୁମେମାନେ ନିର୍ଣ୍ଣୟ କରୁଥିଲ। କିନ୍ତୁ ଏଇଭଳି ଭାବରେ ଦେଇଛି ସେ କ'ଣ ନା angle A equal to angle B equal to angle C ର ଅର୍ଥ କ'ଣ? ମାନେ ଏଙ୍ଗେଲ ଏ ର କୋଣ ପରିମାଣ ଯାହା, ବି କୋଣ ବି ତାହା, ସି କୋଣ ବି ତାହା। କିନ୍ତୁ ଏଇଟା ଆମକୁ ପରିମାଣ ହିଁ ଜଣା ନାହିଁ, ତ ନିର୍ଣ୍ଣୟ କିପରି କରିବା? ଦେଖ, ପ୍ରଥମେ କ'ଣ କରିବ? ପ୍ରଥମେ ଗୋଟେ ତ୍ରିଭୁଜଟି ଅଙ୍କନ କର, ବୁଝା ପଡୁଛି? ତ ତ୍ରିଭୁଜ ଅଙ୍କନ କରିକି ଏଠି ତ୍ରିଭୁଜ ABC ଦେଇଛି, ତ ABC ଲେଖିଦିଅ। ସେ କ'ଣ କହିଲା? ଏ କୋଣ ମାନେ ଏଇ କୋଣ ଯାହା, ବି କୋଣ ତାହା, ସି କୋଣ ତାହା। ତ କ'ଣ କହିଲା? ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ସି କୋଣ। ହେଲେ ମୋତେ ତ କୋଣର ମୂଲ୍ୟ ହିଁ ଜଣା ନାହିଁ, ତ ଆମେ କ'ଣ ପକେଇବା? ମନେକର ଏ କୋଣରେ ମୁଁ ପକେଇବି ଏକ୍ସ ଡିଗ୍ରୀ, ମାନେ କ'ଣ? ଏକ୍ସ ହେଉଛି ତାର ମାନ। ତ ଯଦି ଏ କୋଣ ଯଦି ଏକ୍ସ ହେଇଥିବ, ବି କୋଣ ବି ଏକ୍ସ ହେଇଥିବ, ସି କୋଣ ବି ଏକ୍ସ ହୋଇଥିବ। ତାପରେ ଆମେ ସୂତ୍ର କ'ଣ ପଢ଼ିଥିଲେ ନା ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ, ମାନେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। କେତେ ପଢ଼ିଥିଲେ? 180। ଏବେ ମୂଲ୍ୟ ପକେଇ ଦିଅ, X degree plus X degree plus X equal to 180 degree। ତିନୋଟି ଏକ୍ସ ମିଶେଇଲେ କେତେ ହେବ? 3x। ତ 3x equal to 180। ଏବେ ଆମକୁ ଏକ୍ସ ର ମାନ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହବ? 3 କୁ ଅଲଗା କରିବାକୁ ହବ। 3 ଅଲଗା ହେଲେ କ'ଣ ହବ? 180 ପାଖକୁ ଯିବ, ଯାହାଫଳରେ x equal to 180 ଭାଗ 3, ଯୋଉଟାକି ଆସିଲା 60 ଡିଗ୍ରୀ। ତ ଏକ୍ସ କାହାର ମାନ ନିଆଯାଇଥିଲା? ଏ ର ମାନ। ଯଦି ଏ 60 ଆସିଲା, ତ ବି ମଧ୍ୟ 60 ଆସିବ, ସି ମଧ୍ୟ 60 ଆସିବ, କାରଣ ତିନୋଟି ଯାକ କୋଣ ସମାନ। ବୁଝାପଡ଼ିଲା? ତ ଏଇଠି ଏଇ ହିସାବରେ ଏକ୍ସ ର ମାନ କେତେ ଆସିଲା? 60 ଡିଗ୍ରୀ। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି କ୍ୱେଶ୍ଚିନ୍? ଏକ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦୁଇଟି ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରିଗୁଣ। ପ୍ରଶ୍ନରେ କ'ଣ ପଚାରିଛି? ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ କେଉଁଭଳି ଭାବରେ ଚିତ୍ର ଆସୁଛି ତୁମର? ଏଇଭଳି ଭାବରେ। ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ, ମାନେ ତାର କୋଣ ଗୋଟିଏ କେତେ ହୋଇଥିବ? 90 ଡିଗ୍ରୀ। ଆମେ ପଢିଥିଲେ ସମକୋଣୀ ତ୍ରିଭୁଜର ବିଷୟରେ। ତ ସୂକ୍ଷ୍ମ କୋଣ ଦୁଇଟି ମଧ୍ୟରୁ, ତ ସମକୋଣୀରେ ପୁଣି ସୂକ୍ଷ୍ମ କୋଣ କେମିତି ଆସିଲା ଦେଖ ନା, ଏଇଠି ଗୋଟେ ତ୍ରିଭୁଜ ନେଇଛି, ଯାହା ନାଁ ଦେଇଦେଇଛି ମୁଁ ପି, କ୍ୟୁ ଏବଂ ଆର୍। ବୁଝାପଡ଼ିଲା? ସମକୋଣୀ ତ୍ରିଭୁଜ ମାନେ ଆମେ ଜାଣିଛୁ 90 ଡିଗ୍ରୀ ହବ। ତ କେଉଁ କୋଣଟି 90 ଡିଗ୍ରୀ ଏଠି? କ୍ୟୁ କୋଣଟି 90 ଡିଗ୍ରୀ। ତାପରେ ସେ କ'ଣ କହିଲା? ସୂକ୍ଷ୍ମ କୋଣ କିପରି ଆସିଲା ଦେଖ। ଆମେ ପଢିଥିଲେ ଯେ ତ୍ରିଭୁଜ ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ହେଇଥିବ। ତ 180 ଡିଗ୍ରୀ ଯଦି ଗୋଟିଏ ଯଦି 90 ଡିଗ୍ରୀ ହେଇଯାଉଛି, 90 ଡିଗ୍ରୀ ଆଉ କେତେ ମିଶିଲେ 180 ଆସିବ? 90। ତ 90କୁ 90 ମିଶିଲେ 180 ହେଉଛି, କିନ୍ତୁ ତ୍ରିଭୁଜ ତିନି କୋଣ ଦରକାର। ତ 90 ଯଦି ଗୋଟିଏ ହେଉଛି, ଅନ୍ୟ ଦୁଇଟି କୋଣ 90ଠୁ କମ୍ କମ୍ ହୋଇଥିବ ନା, କାରଣ ଗୋଟିଏ 90 ଡିଗ୍ରୀ, 90 ଡିଗ୍ରୀରେ ଯଦି ଆଉ ଦୁଇଟି କୋଣ ଆମେ ଚାହିଁବା କ'ଣ କରିବା, ସମଷ୍ଟି କରିବା ପାଇଁ, ତ ସେଇଟା କ'ଣ ହେବ? ସୂକ୍ଷ୍ମ କୋଣ। କେଉଁଭଳି ଭାବରେ? ଯଦି ମୁଁ କ୍ୟୁ କୋଣ 90 ଡିଗ୍ରୀ ନେଲି, ମନେକର ପି ଏଟାକୁ ଯଦି 90 ହେଇଯାଉଛି, ତ ଦୁଇ କୋଣର ପରିମାଣ ସମଷ୍ଟି 180 ଆସିବ କି ନା? ତ ତିନି କୋଣ ଆମକୁ ଦରକାର। ଯଦି ଏଇଟା 90 ଡିଗ୍ରୀ, ତାହେଲେ ପି କୋଣ ଏବଂ ଆର୍ କୋଣ ଦୁଇଟି 90ଠୁ କମ୍ ହୋଇଥିବ କୋଣର ପରିମାଣ। ତ ସେଇ ଦୁଇଟି କୋଣ ପରିମାଣ କମ୍ ହେଇଥିଲେ ଆମେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ। କାହିଁକି ନା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ପଢ଼ିଥିଲେ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀଠୁ ଅଧିକ, 90 ଡିଗ୍ରୀଠୁ କମ୍ ହୋଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଏଇଠି ପି କୋଣ ଏବଂ ଆର୍ କୋଣ ଯେଉଁ କୋଣ ବି ରହିଥିବ, ସେ କ'ଣ ହେଇଥିବ? 0ଠୁ ଅଧିକ ହେଇଥିବ, 90 ଡିଗ୍ରୀଠୁ କମ୍ ହୋଇଥିବ, ତ ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ତ ସେଇଭଳି ଭାବେ ସେ କ'ଣ କହିଲା? ସୂକ୍ଷ୍ମ କୋଣ ଦୁଇଟି ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରିଗୁଣ ହେଲେ, ଏଇଠି ଆମେ ଗୋଟିଏ ଆମେ ପାଇଲେ, କ୍ୟୁ କୋଣଟି ପାଇଲେ 90 ଡିଗ୍ରୀ। କ୍ୟୁ କୋଣ କେତେ ପାଇଲେ? 90 ଡିଗ୍ରୀ। କିନ୍ତୁ ଆମକୁ ପି କୋଣ ଜଣା ନାହିଁ, କିନ୍ତୁ ଆର୍ କୋଣ ବି ଜଣା ନାହିଁ, କିନ୍ତୁ ଦୁଇଟି ସୂକ୍ଷ୍ମ କୋଣ। ତ ପି କୋଣ ମନେକର ମୁଁ ଏଇଠି ନେବି କେତେ? ଏକ୍ସ ଡିଗ୍ରୀ। କାହିଁକି ଆମକୁ ମାନ ନିର୍ଣ୍ଣୟ କରିବାର ଅଛି, ମାନ ବି ଜଣା ନାହିଁ, ତ ଏକ୍ସ ଡିଗ୍ରୀ ନେଲି। ଆର୍ କୋଣ ନେଲି ଏକ୍ସ ର 4 ଗୁଣ ମାନେ ଏଠି କେତେ ହେବ? ଆରଟା ହେଉଛି ତମର 4x, ଆର୍ ହେଉଛି ତୁମର 4x, କାହିଁକିନା ଗୋଟିଏ କୋଣ ଅନ୍ୟଟିର 4 ଗୁଣ, ମାନେ ଗୋଟିଏ ଏକ୍ସ ଅନ୍ୟଟି ହେଉଛି 4x। ହେଲେ ଗୋଟିଏ ହେଉଛି 90 ଡିଗ୍ରୀ, ଆଉ ଗୋଟେ ହେଉଛି ଏକ୍ସ ଡିଗ୍ରୀ, ଆଉ ଗୋଟେ ହେଉଛି 4x degree. ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତ ଲେଖିଦିଅ, ଗୋଟିଏ ହେଉଛି 90 ଡିଗ୍ରୀ, ଗୋଟିଏ ହେଉଛି ଏକ୍ସ ଡିଗ୍ରୀ, ଆଉ ଗୋଟିଏ ହେଉଛି 4x, ଯେଉଁଟାକି ତୁମର 180 ଡିଗ୍ରୀ। ବୁଝା ପଡ଼ିଲା? ତ ଏବେ ଏକ୍ସ ଆଉ 4x କେତେ ହେବ? 5x ହେବ। ତ 90 degree plus 5x equal to 180। ତ ଏବେ କ'ଣ ହେବ? 5x ର ମାନ ନିର୍ଣ୍ଣୟ କରିବାର ଅଛି, ତ 90 ଅଲଗା ହେବ। 90 ଅଲଗା ହେଲେ କ'ଣ ହେବ ନା 5x equal to 180 minus 90। 180 minus 90 କଲେ କେତେ ଆସିବ? 90। ତ 5x ର ମାନ 90 ଆସିଲା, କିନ୍ତୁ x ର ମାନ କେତେ ଆସିବ ନା x equal to 90 ଭାଗ 5 କେତେ ଆସିବ? 18। ବୁଝା ପଡ଼ିଲା? ତ ଗୋଟିଏ କୋଣ ନିର୍ଣ୍ଣୟ ହେଇଗଲା 18, ମାନେ x ର ମାନ ନିର୍ଣ୍ଣୟ ହେଇଗଲା 18। 4x କେତେ ଆସିବ? 4x ମାନେ 4 ଇଣ୍ଟୁ x, 4 ଗୁଣନ x, ତ 18ର 4 ଗୁଣ, ତାର ଅର୍ଥ ହେଉଛି 18ର 4 ଗୁଣ କେତେ ହେବ ନା 4x equal to 4 into 18, ଯେଉଁଟାକି ଆସିବ 72। ତ ଆଉ ଆର୍ କୋଣଟା ହେଉଛି ତୁମର 72 ଡିଗ୍ରୀ। ବୁଝା ପଡ଼ିଲା? ଗୋଟିଏ ହେଉଛି ତୁମର 18, ଆଉ ଗୋଟେ ହେଉଛି 72। ଦୁଇଟି ସୂକ୍ଷ୍ମ କୋଣ ନିର୍ଣ୍ଣୟ ହେଲା ନା? ଗୋଟିଏ ହେଉଛି 90 ଡିଗ୍ରୀ, ଆଉ ଗୋଟେ ହେଉଛି 18, ଗୋଟିଏ ହେଉଛି 72। ତିନୋଟି ଯାକ କୋଣ ପରିମାଣ ସମଷ୍ଟି 180 ହେଉଛି ନା? ତ ଏବେ ଏଇଭଳିଆ ପ୍ରଶ୍ନ ଦେଇଥିଲେ ତୁମେମାନେ କରିପାରିବ। ତ ପିଲାମାନେ ଦେଖ, ଏଇଠି କ'ଣ ପ୍ରଶ୍ନ ପଚାରିଛି? ତ୍ରିଭୁଜ ABCରେ 2 M angle A equal to angle B plus angle C ହେଲେ angle B plus angle C ର ମାନ ନିର୍ଣ୍ଣୟ କରିବାକୁ ହେବ। ଏଇଠି ବି ପୁଣି ମାନ ଦିଆଯାଏ ନାହିଁ, କିନ୍ତୁ କ'ଣ ପଚାରିଛି? ତ୍ରିଭୁଜ ABCରେ। ତ ପ୍ରଥମେ ତମେ ତ୍ରିଭୁଜଟି କରିଦିଅ। ତ୍ରିଭୁଜ ABC ରେ ସେ କ'ଣ କହିଲା? 2 M angle A equal to, ସେ କ'ଣ କହିଲା? 2 M angle A equal to angle B plus angle C। ଆର ମାନେ ହେଉଛି angle B plus angle C ର ମାନ ଯାହା, 2 M angle A ର ମାନ ତାହା। ତ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାର ଅଛି 2 M angle A ର ମାନ କେତେ। ତ କ'ଣ କରିବା ଦେଖ, ଆମେ ପୂର୍ବରୁ ପଢ଼ିଥିଲେ ଯେ ସୂତ୍ରଟି କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତ ଏଇଠି ତିନି କୋଣ କିଏ କିଏ? ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ହେଉଛି 180 ଡିଗ୍ରୀ। କିନ୍ତୁ ଆମକୁ ମାନ ଜଣା ନାହିଁ, ତ କ'ଣ ପକେଇବା ଦେଖ, ଏମ୍ ଏଙ୍ଗେଲ ଏ ତ ଅଛି, ଆଉ କ'ଣ ଆମେ କ'ଣ ପଢ଼ିଥିଲେ? 2 ଏମ୍ ଏଙ୍ଗେଲ ଏ ହେଉଛି angle B plus angle C, ଅର୍ଥାତ୍ M angle B plus angle C ବଦଳରେ ତୁମେ 2 ଏମ୍ ଏଙ୍ଗେଲ ଏ ପକେଇ ପାରିବ। ତ ଏଙ୍ଗେଲ ଏ ବଦଳରେ ମୁଁ ଏଙ୍ଗେଲ ଏ ହିଁ ଲେଖିଲି, କିନ୍ତୁ ଏ ଦୁଇଟି ବଦଳରେ ମୁଁ ଲେଖିଲି 2 ଏମ୍ ଏଙ୍ଗେଲ ଏ। ବୁଝା ପଡୁଛି? M angle A plus 2 M angle A ହେଉଛି ତୁମର 180 ଡିଗ୍ରୀ। ବୁଝା ପଡ଼ିଲା? ତ ଏବେ ଏଇଠି 2 ଏମ୍ ଏଙ୍ଗେଲ ଏ ଅର୍ଥ କେତୋଟି ଏମ୍ ଏଙ୍ଗେଲ ଏ ଅଛି? ଦୁଇଟି। ଏଇଠି ଗୋଟିଏ, କେତୋଟି ଅଛି? ତିନୋଟି ଏମ୍ ଏଙ୍ଗେଲ ଏ। ତ 3 M angle A equal to 180। ତ ଏମ୍ ଏଙ୍ଗେଲ ଏ କେତେ ହେବ? ଏମ୍ ଏଙ୍ଗେଲ ଏ ହେଉଛି 180, ତମର 180କୁ କେତେ ଭାଗ ହେବ? 3। ତ କେତେ ଆସିଲା? 180କୁ ଭାଗ କଲେ ତମର ଆସିବ 60 ଡିଗ୍ରୀ। ବୁଝା ପଡୁଛି? ତ ଯଦି ଏମ୍ ଏଙ୍ଗେଲ ଏ ତମର 60 ଆସିଲା, 2 ଏମ୍ ଏଙ୍ଗେଲ ଏ କେତେ ଆସିବ? ନା 2 ଏମ୍ ଏଙ୍ଗେଲ ଏ ର ଅର୍ଥ ହେଉଛି 2 ଇଣ୍ଟୁ ଏମ୍ ଏଙ୍ଗେଲ ଏ, ମାନେ 2 ଇଣ୍ଟୁ ଏମ୍ ଏଙ୍ଗେଲ ଏ ର ମାନ କେତେ? 60। ତ 60 ପକେଇ ଦିଅ, ଯୋଉଟାକି ଆସିଲା 120 ଡିଗ୍ରୀ। ତ 2 ଏମ୍ ଏଙ୍ଗେଲ ଏ ମାନେ କେତେ ଆସିବ ତାର ମାନ? 120 ଡିଗ୍ରୀ। 120 ଡିଗ୍ରୀ ଯେଉଁ ଆସିଲା 2 ଏମ୍ ଏଙ୍ଗେଲ ଏ ର, ତ ଏବେ angle B plus angle C ର ମାନ ତୁମେ ନିର୍ଣ୍ଣୟ କରିପାରିବ କି ନାହିଁ? କରିପାରିବ, କାହିଁକିନା 2 ଏମ୍ ଏଙ୍ଗେଲ ଏ ହେଉଛି 2 ଇଣ୍ଟୁ 60, ଯେଉଁଟାକି ଆସିଲା 120। 2 ଏମ୍ ଏଙ୍ଗେଲ ଏ ମାନେ ଯଦି 120, ଆମେ କ'ଣ ପଢ଼ିଥିଲେ? ଆର ମାନ ଯାହା, angle B plus angle C ର ମାନ ତାହା। ତ 120 ଇକ୍ୱାଲ୍ ଟୁ ତମର କ'ଣ ହେବ? Angle B plus angle C, ଅର୍ଥ ଆର ମାନ ବି 120 ଡିଗ୍ରୀ ହେବ। ବୁଝା ପଡ଼ିଲା? ତ ଆର ମାନ ଯାହା ତାର ମାନ ତାହା। ତ ଏବେ angle B plus angle C ର ମାନ କେତେ ଆସିଲା? 120 ଡିଗ୍ରୀ। ତ ପିଲାମାନେ ଦେଖ, ଏଇଠି କ'ଣ ପ୍ରଶ୍ନ ପଚାରିଛି? ତ୍ରିଭୁଜ ABC ର ଏଙ୍ଗେଲ ଏ ଓ ଏଙ୍ଗେଲ ବି ପରସ୍ପର ଅନୁପୂରକ। କ'ଣ କହିଲା? ଗୋଟିଏ ତ୍ରିଭୁଜ ABC, ଯୋଉଠିକି ଏଙ୍ଗେଲ ଏ ଏବଂ ଏଙ୍ଗେଲ ବି ପରସ୍ପର ଅନୁପୂରକ, ଅର୍ଥାତ୍ ଦୁଇଟି ପରସ୍ପର ଅନୁପୂରକ ମାନେ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହୋଇଥିବ? 90 ଡିଗ୍ରୀ, କାରଣ ଅନୁପୂରକ କୋଣ। ତ ଏଙ୍ଗେଲ ଏ ଯଦି 50 ଡିଗ୍ରୀ ହେଲେ ବି ଏଙ୍ଗେଲ ଏବଂ ସି ଏଙ୍ଗେଲର ପରିମାଣ ନିର୍ଣ୍ଣୟ କରିବାର ଅଛି। ତ ଗୋଟେ ତ୍ରିଭୁଜ କରିଦିଅ। ଇଏ ହେଉଛି ତୁମର ଗୋଟିଏ ତ୍ରିଭୁଜ, ଯେଉଁଟାକି ଏ, ବି ଏବଂ ସି। ହେଲେ ଏଙ୍ଗେଲ ଏ ଓ ବି ହେଉଛି ପରସ୍ପର ଅନୁପୂରକ, ମାନେ angle A plus angle B ହେଉଛି 90 ଡିଗ୍ରୀ, କାରଣ ଦୁଇଟି ପରସ୍ପର ଅନୁପୂରକ, ଦୁଇଟି ପରିମାଣ ସମଷ୍ଟି କେତେ ହେଇଥିବ? 90 ଡିଗ୍ରୀ। ହେଲେ ଏଇଠି ଏଙ୍ଗେଲ ଏ କେତେ ଦେଇଛି? ଏଙ୍ଗେଲ ଏ ଦେଇଛି 50 ଡିଗ୍ରୀ। ତ ଏଇଠି ଏଙ୍ଗେଲ ଏ ବଦଳରେ ଲେଖିଦିଅ 50, ଲେଖିଦେଲେ ନା? ତ plus angle B equal to 90 degree. ତ ଏଙ୍ଗେଲ ବି କେତେ ଆସିବ? ଏଙ୍ଗେଲ ବି ଆସୁଛି 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, ଯୋଉଟାକି ଆସିବ 40 ଡିଗ୍ରୀ। କେତେ ଆସିବ? 40 ଡିଗ୍ରୀ। ହେଲେ ଏଙ୍ଗେଲ ଏ ହେଉଛି 50 ଡିଗ୍ରୀ, ଏଙ୍ଗେଲ ବି ବାହାରି ପଡ଼ିଲା 40 ଡିଗ୍ରୀ। ହେଲେ ଏବେ ଏଙ୍ଗେଲ ସି କିପରି ନିର୍ଣ୍ଣୟ କରିବା? କାରଣ ଆମେ ଗୋଟେ ହିଁ ସୂତ୍ର ପଢ଼ିଥିଲେ, angle A plus angle B plus angle C ହେଉଛି 180 ଡିଗ୍ରୀ ପଢ଼ିଥିଲେ ନା? ତାପରେ ଆମେ କ'ଣ ପଢ଼ିଥିଲେ? ଏଙ୍ଗେଲ ଏ ର ମାନ ନିର୍ଣ୍ଣୟ କରିଦିଅ 50 ଡିଗ୍ରୀ, ଏଙ୍ଗେଲ ବି ହେଉଛି ତମର 40 degree plus angle C equal to 180 degree. ହେଲେ ଏବେ ଏଙ୍ଗେଲ ସି ର ମାନ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହବ? 50କୁ 40 ଆମେ ଯୋଗ କରିଦେବା, କେତେ ଆସିବ? 90। ଯୋଉ 90 ଆସିଲା ସେଇଟା 180 ପାଖକୁ ପଳେଇବ, ମାନେ ଏଙ୍ଗେଲ ସି ଇକ୍ୱାଲ ଟୁ 180 ମାଇନସ୍ 90, ତ କେତେ ଆସିବ? 90 ଡିଗ୍ରୀ। ତ ଏଙ୍ଗେଲ ସି ର ମାନ କେତେ ଆସିବ? 90 ଡିଗ୍ରୀ। ବୁଝା ପଡ଼ିଲା କିପରି ଆମେ ନିର୍ଣ୍ଣୟ କଲେ? ଏଙ୍ଗେଲ ଏ ତୁମକୁ ଦେଇ ଦେଇଥିଲା, ଆମେ ଏଙ୍ଗେଲ ବି ନିର୍ଣ୍ଣୟ କଲେ। କାହିଁକି ବି ନିର୍ଣ୍ଣୟ କଲେ, କେଉଁଭଳି ଭାବରେ? କାରଣ ତୁମକୁ ପ୍ରଶ୍ନରେ ହିଁ ଦେଇଛି ଏଙ୍ଗେଲ ଏ ଓ ଏଙ୍ଗେଲ ବି ପରସ୍ପର ଅନୁପୂରକ। ଅନୁପୂରକ ଅର୍ଥାତ୍ ଦୁଇଟି କୋଣ ପରିମାଣ ସମଷ୍ଟି ତୁମର 90 ଡିଗ୍ରୀ ହୋଇଥିବ। ତ ଏଙ୍ଗେଲ ଏ ଯଦି ତୁମର 50 ଡିଗ୍ରୀ, ତାହେଲେ ତୁମର ଏଙ୍ଗେଲ ବି କିପରି ନିର୍ଣ୍ଣୟ ହେବ? 90 ସହିତ 50କୁ ଆମେ ଯଦି ବିୟୋଗ କରିଦେବା, ଏଙ୍ଗେଲ ବି ତୁମର ନିର୍ଣ୍ଣୟ ହେଇଗଲା। ଏଙ୍ଗେଲ ବି ନିର୍ଣ୍ଣୟ ହେଲା, ଏଙ୍ଗେଲ ଏ ର ମାନ ଦେଇଥିଲା, ଏଙ୍ଗେଲ ସି ର ମାନ କିପରି ନିର୍ଣ୍ଣୟ କଲେ ଦେଖିପାରିଲ? ତ ଏଇଭଳି ଭାବରେ ଯଦି ପ୍ରଶ୍ନ ପଚରା ଯାଇଥିବ ତୁମେ କରିପାରିବ। ତ ପିଲାମାନେ ଦେଖ, ଏଠି କ'ଣ ଦିଆଯାଇଛି? ତ୍ରିଭୁଜ ଏବିସି ରେ AB equal to AC M angle B equal to 48 degree ହେଲେ ଏମ୍ ଏଙ୍ଗେଲ ଏ ନିରୂପଣ କର। କିପରି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଗୋଟେ ତ୍ରିଭୁଜ ନେଇଯାଅ। ଗୋଟେ ତ୍ରିଭୁଜ ଯେହେତୁ ତୁମେ ନେଇଗଲ, ସେ କ'ଣ କହିଲା ନା, କ'ଣ ଦିଆହେବ? ଏ ବି ସି। ତ ଏ ବି ସି ତ୍ରିଭୁଜରେ AB equal to AC ମାନେ ଏ ବି ଆଉ AC ଦୁଇଟି ବାହୁ ତମର ସମାନ। ତାର ଅର୍ଥ ଏଇଟା କେଉଁଭଳି ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତ ଏତିକି ମନେ ରଖ ପିଲାମାନେ, ଯେତେବେଳେ ଆମେ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ତାର ସମାନ ହେଉଛି, ତାହେଲେ ତାର ଦୁଇଟି କୋଣ ମଧ୍ୟ ସମାନ ହେବ। ଏଙ୍ଗେଲ ବି ଆଉ ଏଙ୍ଗେଲ ସି ତମର କ'ଣ ହେବେ? ସମାନ ହେବେ। ମାନେ AB equal to AC ହେଲା, ତାର ଅର୍ଥ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଦୁଇଟି ବାହୁ ସମାନ ହେଲେ ତାର ଦୁଇଟି କୋଣ ବି ତାର ସମାନ ହେବେ। କେଉଁ କେଉଁ କୋଣ ତମର ହେବେ? ବି କୋଣ ଇକ୍ୱାଲ ଟୁ ସି କୋଣ। ଯେହେତୁ AB equal to AC, ତ ବି କୋଣ ଇକ୍ୱାଲ ଟୁ ସି କୋଣ, ମାନେ ବି କୋଣ ଯାହା ସି କୋଣ ତାହା। ଏଠି ବି କୋଣ କେତେ ଦେଇଛି? ବି କୋଣ ଦେଇଛି 48 ଡିଗ୍ରୀ। ଏଠି ବି କୋଣ କେତେ ଦେଇଛି? 48 ଡିଗ୍ରୀ। ଯଦି ବି କୋଣ 48 ଡିଗ୍ରୀ, ସି କୋଣ ବି କେତେ ହବ? 48 ଡିଗ୍ରୀ। ତ ବି କୋଣ ଯାହା ସି କୋଣ ତାହା। ଏବେ ଆମେ କ'ଣ ପକେଇବା? ଏମ୍ ଏଙ୍ଗେଲ ଏ ର ମାନ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ ସୂତ୍ର ପକେଇବା ନା angle A plus angle B plus angle C, ତିନୋଟି କୋଣ ପରିମାଣ ସମଷ୍ଟି କେତେ? 180। ତ ପକେଇ ଦିଏ 180। ତ ଏଇଠି ଏଙ୍ଗେଲ ଏ ର ମାନ ଆମକୁ ନିର୍ଣ୍ଣୟ କରିବାର ଅଛି, ତ ଏଇଠି ଏକ୍ସ ପକେଇ ଦିଅ, କାରଣ ଏ ର ମାନ ଆମକୁ ଜଣା ନାହିଁ। ବି ହେଉଛି ତମର କେତେ? 48 ଡିଗ୍ରୀ। ସି ହେଉଛି ବି ତୁମର 48 ଡିଗ୍ରୀ ହେଲା, ଇକ୍ୱାଲ ଟୁ 180 ଡିଗ୍ରୀ। ତ ଏବେ ମତେ କୁହ, 48 48 ମିଶିଲେ କେତେ ଆସିବ? 96। ତ ଏକ୍ସ ଡିଗ୍ରୀ ମିଶାଣ 96 ଇକ୍ୱାଲ ଟୁ 180। ଏବେ ଏକ୍ସ ର ମାନ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହବ? 96 ତମର 180 ପାଖକୁ ଯିବ, ଗଲେ କ'ଣ ହବ? ବିୟୋଗ ହବ। ତ ଏକ୍ସ ଡିଗ୍ରୀ ଇକ୍ୱାଲ ଟୁ 180 ଫେଡ଼ାଣ 96, କେତେ ଆସିବ? 84 ଡିଗ୍ରୀ। କେତେ ଆସିଲା? 84 ଡିଗ୍ରୀ। ମାନେ ଏକ୍ସ କାହାର ମାନ? ଏ ର ମାନ। ତ ଏ ର ମାନ କେତେ ଆସିବ? 84 ଡିଗ୍ରୀ। ବୁଝାପଡ଼ିଲା ପିଲାମାନେ, କେଉଁଭଳି ଭାବରେ ଆମେ ଯେଉଁ ତିନି କୋଣର ପରିମାଣ ସମଷ୍ଟି 180 ପଢ଼ିଥିଲେ, ତାକୁ ନେଇକି କେଉଁଭଳି ଭାବରେ ପ୍ରଶ୍ନ ଆମେ ଉତ୍ତର ନିର୍ଣ୍ଣୟ କଲେ? ତ ଏବେ ତୁମମାନଙ୍କ କାମ କ'ଣ? ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲ ଭାବରେ ବୁଝିବା। ଯଦି କିଛି ବି ଡାଉଟ୍ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।
ଏବଂ ତୁମମାନଙ୍କ କାମ ହେଉଛି ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ।